ମେଣ୍ଟ, ବୁଝାମଣା ନା ଫ୍ରେଣ୍ଡଲି ମ୍ୟାଚ୍? ଦିଲ୍ଲୀରୁ ଆରମ୍ଭ ହୋଇଥିବା ବିଜେପି ବିଜେଡି କୋଳାକଳି ଆଗକୁ ନେବ କେଉଁ ସମୀକରଣର ରୂପ? ସଂସଦରେ ମୋଦି ସରକାରକୁ ଶଙ୍ଖ ଦଳର ହୃଦୟ ଖୋଲା ସମର୍ଥନ ଏବଂ ପରସ୍ପରକୁ ଶାହା ନବୀନଙ୍କ ପ୍ରଶଂସା ପରେ ହଲଚଲ ଦିଲ୍ଲୀରୁ ଭୁବନେଶ୍ୱର ରାଜନୀତି। ସବୁଠି ଦୁଇ ଦଳର ବୁଝାମଣାକୁ ନେଇ ଜୋରଦାର ଚର୍ଚ୍ଚା। ହେଲେ ଏହି ଚର୍ଚ୍ଚାରେ ଆଜି ମୋଡ଼ ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ସଫା ସଫା କହିଛନ୍ତି, ଓଡ଼ିଶାରେ କୌଣସି ମେଣ୍ଟ ହେବନି। ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ଏକାକୀ ଲଢ଼ି ସରକାର ଗଢ଼ିବ। ଭୂପେନ୍ଦରଙ୍କ ମତରେ ମୋହର ମାରି ରାଜ୍ୟ ମୁଖିଆ ମନମୋହନ ବି କହିଛନ୍ତି, ବିଜେପିର ସର୍ଭେ କହୁଛି ଦଳ ବହୁ ଆଗରେ, ମେଣ୍ଟର ପ୍ରଶ୍ନ ଉଠୁନି। ଜବାବରେ ବିଜେଡି କହିଛି, ଇଏ ବିଜେପିର ଦିବା ସ୍ୱପ୍ନ। ନବୀନ ରାଜ୍ୟରେ ଷଷ୍ଠ ଥର ପାଇଁ ସରକାର ଗଢ଼ିବେ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
भाजपा उड़ीसा में सरकार बनाएगी और एक अच्छी सरकार उड़ीसा के लोगों को देगी, जिसकी वजह से भाजपा अकेले लड़ेगी, कोई गठबंधन नहीं, भाजपा पूरा चुनाव लड़ेगी।
ସର୍ଭେରେ ଆମେ ଆଗରେ ଅଛୁ, ଜୁଲାଇ ସର୍ଭେରେ ଆମେ ଆଗରେ ଅଛୁ, ଅଗଷ୍ଟ ସର୍ଭେରେ ଆଗରେ ରହିବୁ। ଲୋକଙ୍କ ମତ ଅଛି ଆମ ସପକ୍ଷରେ, ଆମେ ଦ୍ୱନ୍ଦ୍ୱରେ ନାହୁଁ। ଯେତେବେଳେ ଇଲେକ୍ସନ କମିଶନ ଡିକ୍ଲେୟାର କରିବ, ଆମେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ମେଣ୍ଟ ହେବନି, 147 ସିଟ୍ରେ ଆମେ ଲଢ଼ିବୁ, 21 ସିଟ୍ରେ ଆମେ ପାର୍ଲାମେଣ୍ଟ ଲଢ଼ିବୁ। ସରକାର ହେବ, କମ୍ଫର୍ଟେବଲ ଗଭର୍ଣ୍ଣମେଣ୍ଟ ହେବ।
ସେ ଦିନରେ ଶୋଇକି ସ୍ୱପ୍ନ ଦେଖିଲେ ଯାହା ହୁଏ, ସେ ଦିବା ସ୍ୱପ୍ନ ସବୁଦିନ ସେ ଦେଖନ୍ତି। ସେଇଭଳିଆରେ ସେ ଦିବା ସ୍ୱପ୍ନ ଦେଖୁଛନ୍ତି। ଏଠି ପୁଣି ବିଜୁ ଜନତା ଦଳ ବହୁ ସଂଖ୍ୟାରେ ଜିତିକି ଆସିବ, ପୁଣି ବିଜୁ ଜନତା ଦଳ ସରକାର କରିବ। କୌଣସି ଅଘୋଷିତ ମେଣ୍ଟ ଫେଣ୍ଟ କଥା ନାହିଁ ତ, ସେଭଳି କୌଣସି ପ୍ରସ୍ତାବ ନାହିଁ, କୌଣସି ମେଣ୍ଟ କଥା ପ୍ରସ୍ତାବ ନାହିଁ।
ସେପଟେ ବୁଝାମଣା ହେବ ନାହିଁ ବୋଲି ଉଭୟ ବିଜେପି ଏବଂ ବିଜେଡି ନେତାଙ୍କ ସ୍ପଷ୍ଟୋକ୍ତି ପରେ ମଧ୍ୟ ହଟୁନି ଦ୍ୱନ୍ଦ୍ୱ। ଗ୍ରାଉଣ୍ଡ ୱାର୍କ ଠାରୁ ନେଇ ରାଜ୍ୟ ନେତୃତ୍ୱ ସମସ୍ତେ ଦ୍ୱନ୍ଦ୍ୱରେ, ଅନିଶ୍ଚିତତାରେ। ଆଗକୁ କେମିତି ହେବ ଲଢ଼େଇ, ବନ୍ଧୁତ୍ୱପୂର୍ଣ୍ଣ ନା ଘମାଘୋଟ ଫାଇଟ୍? ଏହିପରି ସ୍ଥିତିରେ ବିଜେପି ବିଧାୟକ ପ୍ରକାଶ ସୋରେନ ବି ମାନିଛନ୍ତି, ଶାହା ନବୀନ ଭେଟଘାଟ ପରେ କାର୍ଯ୍ୟକର୍ତ୍ତା ଦ୍ୱନ୍ଦ୍ୱରେ ଅଛନ୍ତି, ତାକୁ ଦୂର କରିବା ଦାୟିତ୍ୱ ଆମର। ସେହିପରି ବିଜେଡି କର୍ମୀ ଏବଂ ନେତା ବି ଆଗୁଆ ନିର୍ବାଚନ ଏବଂ ମେଣ୍ଟ ହେବା ନେଇ ଦ୍ୱନ୍ଦ୍ୱରେ ଥିବାର ଚର୍ଚ୍ଚା ହେଉଛି। କିନ୍ତୁ ଦଳ କହିଛି ସେମିତି କିଛି ଦ୍ୱନ୍ଦ୍ୱ ନାହିଁ।
ସାଧାରଣ ଲୋକ ଭାବିଲେ କ'ଣ, ତାଙ୍କ ତ ଫ୍ରେଣ୍ଡସିପ୍ ହେଇଗଲା, ତଳେ କିଏ କରିବ? ତଳେ ସେ ଲଢ଼େଇ ଲାଗୁଛି, କିନ୍ତୁ ଉପରେ ତ ପୁରା ଯୋଡ଼ି ହେଇକି ରହିଗଲା। ଆଉ
ତାହେଲେ କିଛି ମାତ୍ରାରେ କନଫ୍ୟୁଜନରେ ଅଛନ୍ତି?
ନା, କନଫ୍ୟୁଜନ ଅଛନ୍ତି ନା, ପୁରା ସାଧାରଣ ତଳ ସ୍ତର କାର୍ଯ୍ୟକର୍ତ୍ତା କନଫ୍ୟୁଜ ଅଛନ୍ତି। ବିଭିନ୍ନ ଜାଗାରେ ବସା ଉଠା କଲେ ଏ କାର୍ଯ୍ୟକର୍ତ୍ତାଙ୍କର କନଫ୍ୟୁଜନ ଆସିଥାଏ, ସେ କନଫ୍ୟୁଜନ ଆମକୁ ହଟାଇବା ପାଇଁ ପଡ଼ିବ।
ନା, କୌଣସି ଜିନିଷରେ କନଫ୍ୟୁଜନ୍ ନାହିଁ। ଯେଉଁ ବିଲ୍କୁ ଆମର ସମର୍ଥନ କରିବାର ଅଛି ପାର୍ଲାମେଣ୍ଟରେ, ସେଇ ବିଲ୍କୁ ଆମେ ସମର୍ଥନ କରୁଛୁ। ଯେଉଁ ବିଲ୍କୁ ବିରୋଧ କରିବାର ଅଛି, ଆମେ ବିରୋଧ ବି କରୁଛୁ। ଦରକାର ପଡ଼ିଲେ ୱାକଆଉଟ୍ ହେଇକି ବି ଆମେ ଚାଲି ଯାଉଛୁ। ବହୁତ ବହୁତ ବିଲ୍ରେ ଆମେ ୱାକଆଉଟ୍ ହେଇକି ପଳେଇ ଯାଇଛୁ। ତା ମାନେ ନୁହେଁ ଯେ ଆମେ ତାଙ୍କ ସହ ମେଣ୍ଟ କରୁ। 21 ଲୋକସଭା, 147 ବିଧାନସଭା ଲଢ଼ିବୁ।
ସେପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ପ୍ରଧାନମନ୍ତ୍ରୀ ମୋଦି, ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ତରରେ ଆଲୋଚନା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ତା ପୂର୍ବରୁ ଯିଏ ଯାହା କହିଲେ ତାର ଅର୍ଥ କିଛି ନାହିଁ।
ନରେନ୍ଦ୍ର ମୋଦିଙ୍କର ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ଆଲୋଚନା ହେଉ ବା ଅମିତ ଶାହଙ୍କର ଆଲୋଚନା ହେଉ, ସବୁଠୁ ଟପ୍ ଲିଡର ବା ଶୀର୍ଷ ନେତୃତ୍ୱ ଉଭୟ ଦଳର ନ ବସନ୍ତି, ଆଲୋଚନା ନ କରନ୍ତି, ଅନ୍ୟମାନେ କିଏ କ'ଣ ଚର୍ଚ୍ଚା କରୁଛି କହୁଛି ୟାର କିଛି ମାନେ ରହେ ନାହିଁ।
ଏସବୁ ଚର୍ଚ୍ଚା ଆକଳନ ଭିତରେ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଦିଲ୍ଲୀ ଯିବାର ସମ୍ଭାବନା ରହିଛି। ତେଣୁ ଦିଲ୍ଲୀ ସମୀକରଣ ହିଁ ରାଜ୍ୟ ରାଜନୀତି ପାଇଁ ଅନେକ କିଛି ସଂକେତ ଦେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ସମୀରଞ୍ଜନ ସାହୁ, କପିଳେନ୍ଦ୍ର ପ୍ରଧାନ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।